ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଫ୍ରେଣ୍ଡସ୍ ଆମର ଅପକମିଂ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ମସ୍ତିଷ୍କ ରେଖା କହିଦିଏ କିଏ ଧନୀ, ଜ୍ଞାନୀ ଏବଂ ନିର୍ଦ୍ଦୟୀ ଅଟେ। ସମସ୍ତଙ୍କ ହାତ ପାପୁଲିରେ ତିନୋଟି ରେଖା ଦେଖିବାକୁ ମିଳିଥାଏ। ସେଗୁଡ଼ିକ ହେଲା ଜୀବନ ରେଖା, ମସ୍ତିଷ୍କ ରେଖା ଏବଂ ହୃଦୟ ରେଖା। ହସ୍ତରେଖା ବୈଜ୍ଞାନିକମାନଙ୍କ ମତରେ ଏହି ତିନୋଟି ରେଖା ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ମସ୍ତିଷ୍କ ରେଖା ଆପଣଙ୍କ ହାତ ପାପୁଲିର ମଝିରେ ଦେଖିବାକୁ ମିଳିଥାଏ। ଜୀବନ ଏବଂ ମସ୍ତିଷ୍କ ରେଖାର ଉତ୍ପତ୍ତି ସ୍ଥାନ ଗୋଟିଏ ବୋଲି କୁହାଯାଇଥାଏ। କିଛି ଲୋକଙ୍କ ହାତରେ ଜୀବନ ଏବଂ ମସ୍ତିଷ୍କ ରେଖା ଗୋଟିଏ ଶିରା ଅନ୍ୟ ଶିରା ସହିତ ଯୋଡ଼ି ହୋଇ ରହିଥାନ୍ତି। ହସ୍ତରେଖା ବୈଜ୍ଞାନିକମାନଙ୍କ ମତରେ ଏହିପରି ଲୋକ ବହୁତ ଦୂରଦର୍ଶୀ ଅଟନ୍ତି ଏବଂ ବହୁତ କ୍ରୋଧୀ ସ୍ୱଭାବର ହୋଇଥାନ୍ତି। ଏହି ବର୍ଗର ଲୋକମାନଙ୍କ ସ୍ୱାସ୍ଥ୍ୟ ଭଲ ରହିଥାଏ, କିନ୍ତୁ ବେଳେବେଳେ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କିଛି ଲୋକଙ୍କ ମସ୍ତିଷ୍କ ରେଖା ହାତର ମଝି ଭାଗରେ ହିଁ ଶେଷ ହୋଇଥାଏ। ଏହିପରି ରେଖା ଥିଲେ ଶୁଭ ବୋଲି କୁହାଯାଇଥାଏ। କୁହାଯାଏ ଏହିପରି ଲୋକ ସେମାନଙ୍କ ଜୀବନରେ ସଫଳତା ପାଇବା ସହିତ ଉଚ୍ଚ ପଦ ହାସଲ କରିଥାନ୍ତି। ସେହିପରି କିଛି ଲୋକଙ୍କ ମସ୍ତିଷ୍କ ରେଖାର ଗୋଟିଏ ଶିରା ଅନ୍ୟ ରେଖାଠାରୁ ଦୂରକୁ ଚାଲିଯାଇଥାଏ। ଏହିପରି ଲୋକମାନେ ଧନବାନ ହେବା ସହିତ ଏମାନଙ୍କ ଆତ୍ମବିଶ୍ୱାସ ମଜବୁତ ହୋଇଥାଏ। ସେହିପରି କିଛି ଲୋକଙ୍କ ମସ୍ତିଷ୍କ ରେଖା ବଡ଼ ହୋଇଥାଏ। ହସ୍ତରେଖା ବୈଜ୍ଞାନିକମାନଙ୍କ ମତରେ ଏହିପରି ବ୍ୟକ୍ତି ତାଙ୍କ ଜୀବନରେ ଅଧିକ ଯାତ୍ରା କରିଥାନ୍ତି। ଏମାନଙ୍କ ଅନେକ ସାଙ୍ଗ ରହିଥିବା ସତ୍ତ୍ୱେ ଗୋଟିଏ ସ୍ଥାନରେ ଜଣକ ପାଖରେ ମନ ଲାଗିନଥାଏ। କିଛି ଲୋକଙ୍କ ମସ୍ତିଷ୍କ ରେଖା ହୃଦୟ ରେଖାର ଅତି ନିକଟରେ ରହିଥାଏ। ହସ୍ତରେଖା ବୈଜ୍ଞାନିକମାନଙ୍କ ମତରେ ଏହିପରି ବ୍ୟକ୍ତି ନିର୍ଦ୍ଦିଷ୍ଟ ସ୍ୱଭାବର ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିଲେ ମସ୍ତିଷ୍କ ରେଖା କିପରି କହିଦିଏ କିଏ ଧନୀ, ଜ୍ଞାନୀ ଏବଂ ନିର୍ଦ୍ଦୟୀ ଅଟେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।